ଜୟ ଶ୍ରୀରାମ। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21। ଆଜି ଏ ଭିଡ଼ିଓଟିରେ ଦେଖିବେ ଯେ ମୋର ପୂର୍ବ ଭିଡ଼ିଓ କାକୁଡ଼ି ମଞ୍ଜି ସଂଗ୍ରହ। ଯେ କାକୁଡ଼ି ମଞ୍ଜି ସଂଗ୍ରହ ଯେ ଦେଖନ୍ତୁ, ଏଇ ଠିକ୍ ଏଇ ବୋତଲରେ ମୁଁ ରଖିଥିଲି ସବୁ କାକୁଡ଼ି ମଞ୍ଜି ସଂଗ୍ରହ। ତ ସେ କାକୁଡ଼ି ମଞ୍ଜି ସଂଗ୍ରହ ଯେ କରିଥିଲି, ସେଇ ମୋର ମନେ ହେଲା ପୁଣି ଯେ ମଞ୍ଜି ଅଙ୍କୁରିତ ହେଇପାରିବ କି ନାହିଁ। ତ ଏଇ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ଏଇ ଯେଉଁ ସଂଗ୍ରହ ହେଇଥିବା ମଞ୍ଜିରୁ କେମିତି ମଞ୍ଜି ଅଙ୍କୁରିତ ହେଇପାରୁଛି ଏବଂ ଚାରା ପ୍ରସ୍ତୁତ ହେଇପାରୁଛି। ତ ମୁଁ ଏଟାକୁ ପାର୍ଟ 2 କରିଛି। ମଞ୍ଜି ସଂଗ୍ରହଟା ଆମର ପାର୍ଟ 1, ଏଇଟା ହେଉଛି ପାର୍ଟ 2। ତ କେବଳ ମୁଁ ଏଥିରେ ଚାରା ପ୍ରସ୍ତୁତ କରିଛି, ପୁଣି ପାର୍ଟ 3 ବାହାରିବ କେମିତି ତାକୁ ଡେଭଲପ୍ କରିଛି ଏବଂ କାକୁଡ଼ି ଫଳେଇ ପାରିଛି। ଏଇ ଯେଉଁ ଦେଖୁଛନ୍ତି କାକୁଡ଼ି ମଞ୍ଜି ବୋତଲଟି, ଏଇଟା ମୋର ପୂର୍ବ ଭିଡ଼ିଓ କାକୁଡ଼ି ମଞ୍ଜି ସଂଗ୍ରହର ଏ ବୋତଲଟି। ଯଦି ଭିଡ଼ିଓ ଦେଖିନଥାନ୍ତି ତ ସେଥିପାଇଁ ମୁଁ ଲିଙ୍କ ଡେସ୍କ୍ରିପସନ୍ ଦେଇ ଦେଖିଦେବେ। ତ ସେଇ ମଞ୍ଜି ଯେଉଁ ସଂଗ୍ରହ ହେଇଥିଲା, ତ ସେ ମଞ୍ଜିରୁ ଚାରା ଉତ୍ପନ୍ନ ହେବ କି ନାହିଁ ବା ମଞ୍ଜି ଅଙ୍କୁରିତ ହେବ କି ନାହିଁ, ମୁଁ ଏ ଭିଡ଼ିଓଟି କରିଛି ଆପଣମାନଙ୍କ ପାଇଁ। ଯେ ଆମେ ନିଜେ ଚାଷ କରି ମଞ୍ଜି ସଂଗ୍ରହ କରିଥିଲେ ସେଟା ଚାରା ହେଇପାରେ କି ନାହିଁ। ତ ସେଥିପାଇଁ ଏ ଶୁଦ୍ଧ ଜର୍ମିନେଟ୍ ଯେଉଁ ଆମାଜନରୁ ମଗେଇଥିଲି, ଏ ଚାରିଟି ମଞ୍ଜିରେ 12 ଘଣ୍ଟା ପାଇଁ ପାଣିରେ ଭିଜିବା ପାଇଁ କିଛି ମାତ୍ରା ଦିଆହେଲା। ତ ମଞ୍ଜି ଭଲ ଭାବେ ଜର୍ମିନେସନ୍ ହେବା ପାଇଁ ଏ ପାଉଡ଼ରଟି ଆମାଜନରୁ ମଗା ହେଇଥିଲା। ତ ଏବେ ସଏଲ୍ ମିକ୍ସଚର୍, ଯାହାକି ବଗିଚାର ମାଟି, ଗାଈର ଗୋବର ଖତ ବା କାଉଡଙ୍ଗ ଆଉ ରାଇସ୍ ହସ୍କ, ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ନିମ୍ ଖଲି ଏବଂ ଭର୍ମି କମ୍ପୋଷ୍ଟ ବି କିଛି ଦେଇଦେବା, ଯେଉଁଟାକି ଆମର ମଞ୍ଜିଟି ଭଲ ଭାବେ ଅଙ୍କୁରିତ ହେଲା ପରେ ତା'ର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ କିଛି ଭର୍ମି କମ୍ପୋଷ୍ଟ ଦେବା। ଭିଟାମିନ୍ ସଦୃଶ ଏମାନେ ସବୁ ପାଇବେ। ତାପରେ କିଛି ସାଫ ଫଙ୍ଗିସାଇଡ଼, ଫଙ୍ଗଲ ଇନଫେକ୍ସନ୍ ନ ହେବ ତା ପାଇଁ ଦିଆହେଲା, ସେଥିରୁ କିଛି ଦେଇ ଦିଆହେଲା। ତ ସଏଲ୍ ମିକ୍ସଚର୍ଟି ବା ମାଟିର ଯେଉଁ ମିଶ୍ରଣଟା ଭଲ ଭାବେ ହେଲେ ତ ଚାରା ଉତ୍ପନ୍ନ ବି କୌଣସି ବାଧା ହେବ ନାହିଁ। ଯେଉଁ ତୁଷ ମିଶା ହେଲା ବା ରାଇସ୍ ହସ୍କ, ସେଇଟା ଚେରଟାକୁ ଢିଲା ରଖିବା ପାଇଁ, ତ ସେଥିପାଇଁ ଏ ମିକ୍ସଚର୍ଟି ସେଇ ଟାଇପ୍ର କରାହେଲା। ତ ଏବେ ଯେଉଁ ପଲିଥିନ୍ଟେ ନେଇଛି ବା ଚାରା ଥଳି, ସେଥିରେ ସବୁ ମାଟି ଭର୍ତ୍ତି କରିଦେବି। ଏମିତି ଚାରୋଟି ମଞ୍ଜି ପାଇଁ ଚାରୋଟି ନେଲି। ତ ପ୍ରଥମେ ତାକୁ ସବୁ ଭର୍ତ୍ତି ହେଇସାରିଲା ପରେ ପ୍ରଥମେ ପାଣିରେ ତାକୁ ଭିଜେଇ ଦେବା ବା ସେଇ ଚାରା ବ୍ୟାଗରେ ପାଣି ଦେଇଦେବା। ତାପରେ ଯେଉଁ ମଞ୍ଜି ଦିଆଯିବ ସେଥିରେ ଆଉ କମ୍ ପାଣି ଲାଗିବ, କାରଣ ମଞ୍ଜି ଆମେ ଯଦି ପ୍ରଥମେ ପାଣି ଦେଇଦେଉଛୁ ତ ଭଲ ମାଟିଟା ଭିଜିଯିବ। ଆଉ ପରେ ଯଦି ଆମେ ମଞ୍ଜି ଦେଲା ପରେ ପାଣି ଦେଉ, ସେ ମଞ୍ଜି ବାହାରକୁ ଆସି ଯାଇପାରେ, କାହିଁକିନା ପାଣିଟା ଫୋର୍ସ ହେଇକି ବାହାରି ଆସିପାରେ। ତ ଏ ଚାରୋଟି ମଞ୍ଜିକି ବର୍ତ୍ତମାନ ଆମେ ମଞ୍ଜିଟାକୁ ତଳମୁହାଁ କରି ପୋତିବା। ଯେଉଁ ଟାଇପ୍ର ଅଙ୍କୁରିତ ଯେଉଁ ମୁଣ୍ଡରେ ହେବ ସେଇଟା ତଳମୁହାଁ କରାଯିବ, ଯେଉଁଟାକି ଗୁଜିଆ ମୁହଁଟା ତଳକୁ ରହିବ। ତ ମାଟିର ସମାନ ଆକାର ବର୍ତ୍ତମାନ ପୋତିଦେବା। ତାପରେ ଆଉ କିଛି ମିକ୍ସଚର୍ ମାଟି ଯେଉଁ ଅଛି ତାକୁ 1 ସେଣ୍ଟିମିଟର ମାପରେ ଦେଇଦେବା ଏବଂ ସେଇ ଯେତିକି ମାଟି ପଛରେ ଦିଆହେଲା ସେତିକି ମାଟି କେବଳ ଭିଜିବା ପାଇଁ ଆଉ ପାଣି ଟିକେ ଦିଆଯିବ, ପାଣି ଆଉ ଅଧିକ ମାତ୍ରାରେ ଦିଆଯିବ ନାହିଁ। ତ ଏଇଭଳିଆ ପ୍ରତ୍ୟେକ ମଞ୍ଜିକୁ ମୁଁ ଦେଇଦେଲି, ପ୍ରତ୍ୟେକ ଚାରା ବ୍ୟାଗରେ ମାଟି ବି ଦେଇଦେଲି ଏବଂ ଅଳ୍ପ ଆଉ ପାଣି ଦେବି। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ଜିନିଷ ପ୍ରାକ୍ଟିକାଲ ହେଲା ପରେ ଯେଉଁ ତା'ର ରେଜଲ୍ଟ ବାହାରୁଛି, ତା'ର ଆଉଟପୁଟ୍ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତ ସେଥିପାଇଁ ମୋର ଚ୍ୟାନେଲ୍ ନାଁ ପ୍ରାକ୍ଟିକାଲ ନଲେଜ ନାଁ ଦେଇଛି। କରୁଛି ମୁଁ ହର୍ଟିକଲଚର କାମ, କିନ୍ତୁ ପ୍ରାକ୍ଟିକାଲ ନଲେଜ ଇଂଲିଶ ନାଁଟା ଦେଇଛି। ତ ସେଥିପାଇଁ ଆପଣ ପୁରା ଆଉଟପୁଟ୍ ନଲେଜଟା ଆପଣ ପାଉଛନ୍ତି ଏ ଭିଡ଼ିଓ ମାଧ୍ୟମରେ। ଯାହା ରେଜଲ୍ଟ ବାହାରିବ ଆପଣ ଆଉଟପୁଟ୍ରେ ଆପଣ ଦେଖିପାରୁଛନ୍ତି। ତ ଆଜିକୁ 7 ଦିନ ପରେ ଚାରୋଟି ମଞ୍ଜିରୁ ବର୍ତ୍ତମାନ ଚାରା ଉତ୍ପନ୍ନ ହେଇସାରିଛି। ଦେଖନ୍ତୁ, ଯେଉଁ ମଞ୍ଜି ଦିଆହେଇଥିଲା କେମିତି ତାକୁ ଧରି ରଖିଛି। ଠିକ୍ ତାର କିଛି ସମୟ ପରେ ସେ ପୁଣି ବାହାରିଯିବ। ତ ଭିଡ଼ିଓଟାକୁ ଆପଣ ଧୈର୍ଯ୍ୟ ସହ ଦେଖନ୍ତୁ କେମିତି ଆଉ 12 ଦିନ ପରେ କେମିତି ଦେଖନ୍ତୁ ତାର ଗଛର ହୃଷ୍ଟପୁଷ୍ଟ ହେଇଛି। ତ ଆର ପୁଣି ପାର୍ଟ 3 ବାହାରିବ, କେମିତି ଆକୁ ବଢ଼େଇବି ଏବଂ ଫଳେଇବି ଦେଖିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଦେଖିଥିବାରୁ ଧନ୍ୟବାଦ। ଏବେ ଭିଡ଼ିଓଟି ଆପଣ ଯେଉଁ ନୂଆ କରି ଆସିଥାନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସାଇଡ଼ରେ ଥିବା ବେଲ୍ ବଟନ୍ ଅଲ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ କଲେ ପ୍ରଥମ ଦେଖିବାକୁ ଆପଣ ସୁଯୋଗ ପାଇବେ। ଜୟ ଶ୍ରୀରାମ।